ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ଆପଣମାନେ ଜାଣିଥିବେ କି ଗତକାଲିଠୁ ଧନତେରସ ଆରମ୍ଭ ହେଲାଣି। ଗତକାଲି 10ଟା 34ରୁ ଧନତେରସ ଆରମ୍ଭ ହେଲାଣି। ଆଜି ବୋଧେ 1:15 ଭିତରେ ଶେଷ ହେଇଯିବ। ଯାହା ବି କିଣିବାର ଅଛି, ଆଜି 1:15 ଭିତରେ କିଣି ନିଅନ୍ତୁ। ଆଉ କେଉଁ କେଉଁ ଜିନିଷ କିଣିବା ଦ୍ୱାରା ଘରେ ଧନର କେବେ ବି ହେଲେ ଅଭାବ ରହିବ ନାହିଁ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଯେମିତିକି ସୁନା, ରୂପା, ପିତ୍ତଳ, ଏଇସବୁ ଜିନିଷ ମଧ୍ୟ ଘରକୁ ଆଣିଲେ ଧନତେରସ ଦିନ କେବେ ବି ହେଲେ ଧନର ଅଭାବ ରହିବ ନାହିଁ। କିନ୍ତୁ କେବେ କେବଳ ଯେ ସୁନା, ରୂପା, ପିତ୍ତଳ ଏଇସବୁ ଜିନିଷ କିଣିଲେ ଧନର ଅଭାବ ନାହିଁ, ଏସବୁ ନାହିଁ। ଅନେକ ଜିନିଷ, ଆହୁରି ଅନେକ ସାରା ଜିନିଷ ଅଛି, ଯାହାକି ଆପଣମାନେ ଘରକୁ ଆଣିବେ, ଦେଖିବେ କେବେ ବି ହେଲେ ଧନର ଅଭାବ ରହିବ ନାହିଁ। କାହିଁକି ନା ସମସ୍ତେ ତ ଆଉ ସୁନା, ରୂପା, ପିତ୍ତଳ କିଣିପାରିବେ ନାହିଁ। ଯେଉଁମାନେ ଏଇସବୁ ଜିନିଷ କିଣିପାରିବେ ନାହିଁ, ସେଥିପାଇଁ ଅନ୍ୟ ବହୁତ ସାରା ଜିନିଷ ଅଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଏଇ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଏ। ଏଇ ଧନତେରସ ଦିନ ଏଇସବୁ ଜିନିଷ ଘରକୁ ଆଣନ୍ତୁ ଆଉ ଆସନ୍ତାକାଲି ଦୀପାବଳି ଅମାବାସ୍ୟା ଦିନ ପୂଜା କରିକି ତାକୁ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ଘରେ ଧନର ଅଭାବ ରହିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଯେମିତିକି ସୁନା, ରୂପା, ଏଥିସହିତ ପିତ୍ତଳ ଏହିସବୁ କିଣିବେ। ଏଥିସହିତ ଅନ୍ୟ ଜିନିଷ ଯେମିତିକି ଝାଡ଼ୁ, ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ଅଟେ ଝାଡ଼ୁ। ଝାଡ଼ୁକୁ ବି ଆପଣମାନେ ଧନତେରସ ଦିନ ଘରକୁ ଆଣିପାରିବେ। ଏଥିସହିତ ଆପଣମାନେ ଚାହିଁଲେ ଗୋଟା ଧନିଆକୁ ଯଦି ଆଣିବେ, ନାଲି କପଡ଼ାରେ ତାକୁ ବାନ୍ଧିକି ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ସନ୍ଧ୍ୟା 6ଟାରୁ 8ଟା ଭିତରେ ପୂଜା କରିବେ। ପୂଜା କରିକି ତାକୁ ଯେଉଁଠି ଆପଣମାନେ ପଇସା ବା ସୁନା ରଖୁଥିବେ, ଗଡ଼ରେଜ, ଆଲମିରା, ଯେଉଁଠି ବି ଆପଣମାନେ ରଖୁଛନ୍ତି, ସେଠି ସେଇ ନାଲି ସୂତାରେ ବନ୍ଧା ହେଇଥିବା ଧନିଆକୁ ରଖିଦିଅନ୍ତୁ। ଦେଖିବେ ବର୍ଷ ସାରା ଆପଣମାନଙ୍କ ଘରେ ଧନର ଅଭାବ ରହିବ ନାହିଁ। ଏଥିସହିତ କିଛି ମାଟି ଦୀପ ଆଉ ମାଟିର ସରାଗତ, ମାନେ ଯାହାକି ମାଟିର ଯେଉଁ କୁହନ୍ତି କୁମ୍ପି, ସେଇ କୁମ୍ପି ବି ଆଣିକି ତା ଦେହରେ ପଇସା ଭର୍ତ୍ତି କରିକି ରଖନ୍ତୁ। ଏଥିସହିତ ଝାଡ଼ୁ ବି ମୁଁ କହିଛି। ଆଉ ଯେମିତିକି କିଛି ରୂପା କଏନ୍ ମଧ୍ୟ ଆଣନ୍ତୁ, ଆମ୍ବ ପତ୍ର ଘରକୁ ଆଣନ୍ତୁ, ଗୋଟା ହଳଦୀ ଆଣନ୍ତୁ ଆଉ ହଳଦିଆ କଉଡ଼ି ମଧ୍ୟ ଘରକୁ ଆଣନ୍ତୁ। ଦେଖିବେ ଅତ୍ୟନ୍ତ ଶୁଭ ବା ଧନତେରସରେ ଏଇସବୁ ଜିନିଷକୁ ଆଣିକି ଯଦି ପୂଜା କରିବେ, ବର୍ଷକ ଯାକ ଆପଣମାନଙ୍କ ଘରେ ପଇସାର ଅଭାବ ରହିବ ନାହିଁ। ଏଥିସହିତ କିଛି ଲୁଣ ବି ଆପଣମାନେ ଆଣିପାରିବେ ଘରକୁ। ତାହେଲେ ଫ୍ରେଣ୍ଡସ୍, କେଉଁ କେଉଁ ଜିନିଷ ଆଣିବେ ନାହିଁ ଧନତେରସ ଦିନ? କେବେ ବି ହେଲେ ଏଇ ଜିନିଷ ଭୁଲରେ ଆପଣମାନଙ୍କ ଘରକୁ ଆଣିବେ ନାହିଁ, ଯେମିତିକି ଲୁହା ଜିନିଷ, ପ୍ଲାଷ୍ଟିକ୍ ଜିନିଷ। ଏଥିସହିତ ଧନତେରସ ଦିନ କୌଣସି କଳା ବସ୍ତ୍ର ବା କଳା ଜିନିଷ କେବେ ବି ହେଲେ ଘରକୁ ଆଣିବେ ନାହିଁ, ନହେଲେ ବର୍ଷକ ଯାକ ଧନର ଅଭାବ ଦେଖାଯାଇଥାଏ। କିନ୍ତୁ ଧନତେରସ ଦିନ ନୂଆ ବସ୍ତ୍ର ମଧ୍ୟ ଘରକୁ ଆଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଧନତେରସ ଦିନ କିଛି ନା କିଛି ଜିନିଷ ଆଣୁଥିବେ ନିଶ୍ଚିନ୍ତ। ଆଉ ଯଦି ବି ଆଣୁଛନ୍ତି, ଆଜି 1:15 ଭିତରେ ଆଣନ୍ତୁ। ଦେଖିବେ ଆଜି 1:15 ଭିତରେ ଆପଣମାନେ ଧନତେରସର ପାଇଁ ଯାହା ଯାହା ସବୁ ଜିନିଷ କିଣିକି ଆଣନ୍ତୁ। ଆଣିକି ଦୀପାବଳି ଅମାବାସ୍ୟାରେ ପୂଜା କରନ୍ତୁ ଆଉ ଘରେ ବ୍ୟବହାର କରନ୍ତୁ। ଦେଖିବେ କେବେ ବି ହେଲେ ଧନର ଅଭାବ ରହିବ ନାହିଁ।